ଗୋଟିଏ ଦିନରେ 83,883, ଦିନକରେ ରେକର୍ଡ ସଂଖ୍ୟକ ବୃଦ୍ଧି। ମହାମାରୀ ଆରମ୍ଭ ହେବା ପରଠୁ ଗୋଟିଏ ଦେଶରେ ଦିନକରେ ବୃଦ୍ଧି ସର୍ବାଧିକ। ଆଜି ଭାରତ ଏ ଅଲୋଡ଼ା ରେକର୍ଡ ହାସଲ କରିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 38,53,407ରେ ପହଞ୍ଚିଛି। ସେପଟେ ଗତ 24 ଘଣ୍ଟାରେ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି 3631 ନୂଆ ପଜିଟିଭ୍। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,13,411ରେ ପହଞ୍ଚିଛି। ଦୈନିକ ପଜିଟିଭ୍ ସଂଖ୍ୟା ବୃଦ୍ଧି ସତ୍ତ୍ୱେ ବିଶ୍ୱର ବିଭିନ୍ନ ଦେଶ ତୁଳନାରେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ ଭାରତର ଆକ୍ରାନ୍ତଙ୍କ ସଂଖ୍ୟା କମ୍ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି।
आज भी जबकि इन्फेक्शन बढ़ रहा है, उसके बावजूद जो पर मिलियन केसेस की संख्या है हमारे देश में, वो विश्व के अन्य देशों की तुलना में काफ़ी कम है। हमारे यहाँ 2792 केस प्रति मिलियन है, जबकि आप ब्राज़ील में देखें तो 18,800 प्रति मिलियन है, यूएसए में 18,900 हैं।
ଗତ 24 ଘଣ୍ଟାରେ ଦେଶରେ 1043 ଆକ୍ରାନ୍ତଙ୍କ ଜୀବନ ନେଇଛି ଭାଇରସ। ଓଡ଼ିଶାରେ ଆଉ 8 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 67,376କୁ ବୃଦ୍ଧି ପାଇଛି। ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା 522ରେ ପହଞ୍ଚିଛି। ଦେଶରେ ମୃତ୍ୟୁହାର 1.75% ଥିବାବେଳେ ଓଡ଼ିଶାରେ ହାର ରହିଛି 0.46%। ଦେଶରେ ଯେତେ ମୃତ୍ୟୁ ହୋଇଛି, ତାର 0.77% ଓଡ଼ିଶାରେ ହୋଇଛି। ଦେଶରେ କୋଭିଡ ମୃତ୍ୟୁର 70% କେବଳ ପାଞ୍ଚଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, କର୍ଣ୍ଣାଟକ, ତାମିଲନାଡୁ ଓ ମହାରାଷ୍ଟ୍ରରେ ହୋଇଛି।
पांच राज्य हैं जहां देश के कुल कोविड से होने वाली मृत्यु का 70% मृत्यु होती है। महाराष्ट्र में देश की कुल मृत्यु का 37.39% हो रहा है, तमिलनाडु में 11.16, कर्नाटक में 8.83, दिल्ली में 6.65, आंध्र प्रदेश में 6.12 और जो अवशेष लगभग 30% मृत्यु हैं, वो देश के अन्य जिलों में हो रही हैं।
ରାଜ୍ୟରେ ଗତ 24 ଘଣ୍ଟାରେ ପୁଣି ଖୋର୍ଦ୍ଧାରୁ ସର୍ବାଧିକ 722 ପଜିଟିଭ୍ ଚିହ୍ନଟ। ମୋଟ ଆକ୍ଟିଭ୍ କେସ୍ରେ ଟପ୍ରେ ଥିବା ଖୋର୍ଦ୍ଧା ଜିଲ୍ଲା ଆଜି ମୋଟ ଆକ୍ରାନ୍ତଙ୍କ ସଂଖ୍ୟାରେ ମଧ୍ୟ ଗଞ୍ଜାମକୁ ଟପିଯାଇଛି। ଖୋର୍ଦ୍ଧାର ମୋଟ ଆକ୍ରାନ୍ତ 18,881 ଥିବାବେଳେ ଗଞ୍ଜାମରେ ସଂଖ୍ୟା ରହିଛି 18,345। ସେହିପରି ଆକ୍ଟିଭ୍ କେସ୍ରେ ଖୋର୍ଦ୍ଧା ଟପ୍ରେ ଥିବାବେଳେ ଦ୍ୱିତୀୟରେ କଟକ, ତୃତୀୟରେ ମୟୂରଭଞ୍ଜ, ଚତୁର୍ଥରେ ବରଗଡ଼ ଓ ପଞ୍ଚମରେ ରହିଛି ଗଞ୍ଜାମ ଜିଲ୍ଲା। ଗତ 24 ଘଣ୍ଟାରେ କଟକରୁ 370, ମୟୂରଭଞ୍ଜରୁ 365 ଓ ବରଗଡ଼ରୁ 238 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରୁ 186, ପୁରୀରୁ 157, ଯାଜପୁରରୁ 127 ଓ ବାଲେଶ୍ୱରରୁ 114 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ଗଞ୍ଜାମରୁ 107, ରାୟଗଡ଼ାରୁ 111 ଓ ନୟାଗଡ଼ରୁ 100 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। Bureau report, Kalinga TV.